ସୋ ଫାଇନାଲ୍ ଗାଇସ୍, ମୁଁ ପଳେଇ ଆସିଛି ଗାଁକୁ, ଯାହାକି ଫାଇନାଲ୍ ଗାଇସ୍, ମୁଁ ପଳେଇ ଆସିଛି ଗାଁକୁ, ଯାହାକି ବର୍ତ୍ତମାନ ଗାଁ ନାହିଁ ଗାଇସ୍। ଗାଁରୁ ଇଆଡ଼େ ନଦୀକି ଆଇଛି ଗାଇସ୍, ନଦୀକି ଆସି ଗାଧୋଇବା ପାଇଁ। ସକାଳୁ ଗାଧୋଇ ନଥିଲି ନା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ନମ୍ବର। ଗାଇସ୍, ଆଜି ମୁଁ ଅଛି ଗାଁରେ, ଯାହାକି ଦେଖିପାରୁଥିବେ ଗାଇସ୍, ଆମ ଗାଁର ଦୃଶ୍ୟ। ବର୍ତ୍ତମାନ ତ ହେଇସାରିଲାଣି 7ଟା 8 ପ୍ଲସ୍, 8 ପ୍ଲସ୍ ହେଇଗଲାଣି ନା। ଗାଁର ଦୃଶ୍ୟ ଦେଖିପାରୁଥିବେ। ସୋ ମାନେ ଗାଁରେ ଅଛି ବୋଲେ କାଲି ଗାଁକୁ ପଳେଇ ଆସିଲି, ସେଇଟା ପାଇଁ ଆଜି ମୁଁ ଅଛି ଗାଁରେ ଗାଇସ୍। ସୋ ଏବେ ଯିବା ଆମେ ଗୋଛା, ଯାହାକି ଗୋଛାରୁ କିଛି ସାମାନ ବି ଆଣିବାର ଅଛି। ନିହାତି ଗାଡ଼ି କାଢ଼ି ଦେଇଛୁ, ତା ସହିତ କାଳିଆ ଭାଇ କ'ଣ ଆଣିବା ପାଇଁ ଯାଇଛି ଘର ଭିତରକୁ, ଧରିକି ଆଇଲେ ଗୋଛା ଯିବ। ଆଉ ଗୋଛା ଯାଏ, ତାପରେ ଯାଇ ଦେଖା ହବ ଗୋଛାରେ। ଫାଇନାଲ୍ ଗାଇସ୍, ମୁଁ ପହଞ୍ଚିଯାଇଛି ଗୋଛା, ଯାହାକି ଏଇଟା ସାମାନ କାଢ଼ିବା, ତା ସହିତ ମାମୁଁ ସହିତ କିଛି କଥା ହେବ, ତାପରେ ଯିବା ସାମାନ ଫାମାନ କାଢ଼ିବା। ସାମାନ ଫାମାନ କାଢ଼ିଲେ ଦେଖେଇକି ଗାଇସ୍ କେମିତି କାଢ଼, କେତେ କାଢ଼ା ହେଲା ସାମାନ। ଆଜି ଗାଇସ୍ ଆମର ପ୍ରବଳ ସାମାନ ବାହାରିଲା ପଡ଼ିଲା, ଯାହାକି ଦେଖିପାରୁଥିବେ ଗାଇସ୍ କେତେ ସାମାନ ଏଠି ବାହାରିଲାଣି। ଏଠାରେ 2 ପକେଟ୍ 2 ପେଟି, ତାପରେ ସିଆଡ଼େ 3-4 ପେଟି ଓ ସେ ଥଣ୍ଡା କେତେ ଯାକ, ଯାହାକି ମନ ଯାଏ ଅଟୋ ଧରିକି ଆଇଛି ତ ସିଆଡ଼େ ଅଟୋ ରଖିଛି। ଓ ସେଇଟା ଗାଇସ୍, ସେ ଅଟୋଟା ସେ ଅଟୋ ରଖିଛି ନା, ସେ ଅଟୋ ଧରିକି ପଳଉ ବୋଲି ଭାବୁଛୁ। ଆଉ ମନ ଭାଇ ନେଇଦେଇ କହୁଛି ତ ଶସ୍ତାରେ, ମଜା ଗୋଟେ ଖୁସି। ଆଉ ସେଇଟା ଯିବା ତା ଅଟୋରେ। ଆଉ ଗାଡ଼ିରେ କ'ଣ ଏକ୍ସେଲରେ ମୁଁ ଜଣେ ଯିବା। ଆଉ ଦେଖିପାରୁଥିବେ ଗାଇସ୍, ମନ ଭାଇ ଅଟୋରେ ନେଇ ସାରିଲାଣି, ଯାହାକି ମନ୍ତ୍ର ସାମାନ ତୁ ଆଉ ଭଲରେ ଭାଇ ସାମାନ ନେଇ ଦଉଛୁ ମଜାରେ ଗୋଟେ ହେକରଟା ତ ସବୁ ଏପଟେ ଆଳୁ ନେଇ ଦେଇଛି ଗାଇସ୍। ହଁ।
ମ୍ୟାଡ଼ାମ।
ଆରେ ଏପଟେ ଆଳୁ, ସେପଟେ ପଛପଟେ ସାମାନ, ଯାହାକି ସବୁ ନେଦା ନେଇ ହେଇଗଲାଣି। ଯାହାକି ଏବେ ଯାଇ ଦେଖାବା ଗାଇସ୍ ଗାଁରେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ତ ସାମାନ ହେଇଗଲା, ସେ ଯାଇ ଦେଖାବା ଗାଁରେ ଆଉ। ସୋ ଫାଇନାଲ୍ ଗାଇସ୍, ମୁଁ ପଳେଇ ଆସିଛି ଗାଁକୁ, ଯାହାକି ଦେଖିପାରୁଥିବେ ଗାଁରେ ଅଛି ବର୍ତ୍ତମାନ। ଘର ସାମାନ ରଖିଦେଲେଣି। ଇଏ ମୁନ୍ନା କହୁଛି ଗାଇସ୍ ସୋରଡ଼ା କେମିତି ଯିବା ସୋରଡ଼ା?
ପଛରେ ଗାଡ଼ିର ପୁରା ସେ ଲାଇଟଟା।
ସେଟା ପକାଇ ଯିବା। ଯିବା ଆଉ ଗାଡ଼ି କାଢ଼େ।
खाना खाना खाएगा?
ହଁ, ତୁ ଖାଇନୁ?
ଖାଇସାରିଲି।
ବାବା ଖାଇ ପକେଇଲୁଣୁ?
ତୁ ଖାଉନୁ?
ମୁଁ ପଖାଳ ଟିକେ ଖାଇ ପକଉଛି। ଜଳଖିଆ ଖାଇଥିଲି ଯେ ପଖାଳ ଟିକେ ଖାଇଦେଲେ ଭଲ ହବ।
ହଁ, ହଉ।
ହଁ, ତୁ କାଢ଼ି କାଢ଼େ। ତ ଗାଇସ୍ ଏବେ ଖାଇ ପକା, ତା ସହିତ ଆଉ ଥରେ ସୋରଡ଼ା ଯିବା, ସୋରଡ଼ା ଯାଇ ଦେଖା ଗାଇସ୍। ସୋରଡ଼ାରେ ମୁନାରେ ଗାଡ଼ି ତିଆରି କରାହବ, ତ କେମିତି କେମିତି ତିଆରି କରାହବ ଦେଖେଇବି ଆଉ। ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ସୋରଡ଼ାରେ, ଯାହାକି ଦେଖିପାରୁଥିବେ ଏଇଟା ଗାଡ଼ି ରଖାହେଇଛି। ମୁନାର ଗାଇସ୍ ଏଇଟା ଭାଙ୍ଗି ଯାଇଛି, ଏଇଟା ଗାଇସ୍ ପୁରା ଫାଟି ଯାଇଛି ଏପଟେ, ତା ସହିତ ଏପଟେ ହେଲେ ଏ ତଳା ଆଡ଼େ ହେଲେ ଗାଇସ୍ ଫାଟିକି ରହିଛି ଦେଖିପାରୁଥିବେ। ମାନେ ଏବେ ଆମେ ଏଇ ଗ୍ୟାରେଜକୁ ଆଇଛୁ ଗାଇସ୍। ଏ ଗ୍ୟାରେଜର ନାଁ କି ନା କି ଏପଟେ ଲେଖା ହେଇଛି ଗାଇସ୍, ସେ ଉପର ପଟେ ଗାଇସ୍ ଦେଖିପାରୁଥିବେ ସେଠି ଲେଖା ହେଇଛି। ଯାହାକି ଏ ଗ୍ୟାରେଜରେ ଦେବୁ, କେତେ ସମୟ ଲାଗିବ କେଜାଣି। ତାପରେ ଇଆଡ଼େ ହେଲେ କେତେ ଜାଗା ଗାଡ଼ି ଛିଡ଼ା ହେଇଛି ଗାଇସ୍, ଦେଖିପାରୁଥିବେ ଭଙ୍ଗା ଭଙ୍ଗା ଗାଡ଼ି ସବୁ ତିଆରି ପାଇଁ ଆଇଛନ୍ତି ବୋଧେ। ଆଉ କେତେ ସମୟ ଲାଗିବ ଦେଖିବା, କେତେ ସମୟ ଲାଗିବ ତାପରେ ଦେଖିବା। କ'ଣ କହିଲେ ଭାଇ?
ହଁ, ମିଳିଲା।
ମିଳିଲା।
ପକେଇଦବା।
ହଁ।
ପଇସା ଟିକେ ଉଠେଇ ଦେଇକି ପଳା।
ହଁ, ଯିବା।
ଏଇଠି ଗୋଟେ ଅଛି ପୁରା ଏଟିଏମ୍।
ATM, ହଁ, ATM ନାହିଁ, ସିଆଡ଼େ ପାଖରେ ଅଛି। ପକାପକି କଲା ପରେ ଦେଖିବି ଗାଇସ୍ କେମିତି ପକାପକି ହେଲା, ସୁନ୍ଦରତା କେମିତି ଦେଖାଗଲା। ଦେଖିପାରୁଥିବେ ଗାଇସ୍, ମୁନାର ଗାଡ଼ି ପୁରା କାଢ଼ା ହେଇଯାଇଛି ସେଠି, ଏଠି ଗଜବ ଦେଖାଯାଉଛି ନାଇଁ? ମନ ଖୁସି ଅଛି ନା ତୋର ଦେଖି? ଭଲ ଅଛି, ଖୁସି ଦେଖ। ଇଆଡ଼େ ଗାଇସ୍ ରଖା ରଖି ହେଇଯାଇଛି, ଯାହାକି ଟିକେ ପରେ ପକାଇଦେବା ଆଉ। ସୋ ଫାଇନାଲ୍ ଗାଇସ୍, ମୁନାର ଗାଡ଼ି ହେଇସାରିଛି ପୁରା ଚେଞ୍ଜିଂ, ଯାହାକି ଦେଖିପାରୁଥିବେ ଗାଇସ୍ ନୂଆଟା ଲାଗିଯାଇଛି 125 ନୂଆ ଷ୍ଟାଇଲ୍ରେ ନା, ଏଟା ନୂଆଟା ଲାଗିଯାଇଛି। ତାପରେ ଲାଇଟ୍ ଲାଗିଛି ଗାଇସ୍, ନୂଆ ଲାଇଟ୍, ନୂଆ ନୂଆ ଦୁଇଟା ଯାକ। ଖାଲି ଏଇଟା ଟିକେ ଛାଡ଼ି ନେଲେ ଗାଇସ୍, ପାଣିରେ ଛଡ଼େଇବାକୁ ପଡ଼ିବ ବୋଧେ। ଆଉ ଦୁଇଟା ଯାକ ଲାଗିଯାଇଛି। ତା ସହିତ ବିଲ୍ ଦେଖିପାରୁଥିବେ ଗାଇସ୍, ଯାହାକି ବିଲ୍ରେ ଅଛି ଓ ବିଲ୍ ଗାଇସ୍ 2740 ଟଙ୍କା। ମାନେ ଆର ଦୁଇଟା ପାର୍ଟ ପଡ଼ିଲା, ଲାଇଟ୍ ତା ସହିତ ସେ ଫ୍ରେମ୍ଟା, ଯାହାକି ସେ ଫ୍ରେମ୍ଟା ସିଟ୍ କଭରଟା ପଡ଼ିଲା 1650, ତା ସହିତ ଏଇଟା ଲାଇଟ୍ଟା ପଡ଼ିଲା 940, ଆଉ ଚେନ୍ ଚାର୍ଜିଂଟା 150 ଟଙ୍କା। ଟୋଟାଲ୍ ଗାଇସ୍ 2740 ଟଙ୍କା। ମଜା ଗୋଟେ, ମାନେ ବେଶୀ ପଇସା ନେଲେନି, କମ୍ ପଇସାରେ ହେଇଗଲା। ଯାହାକି ମୁନା ପାଇଁ ତ ଖୁସି। ମୁନା ଆଇଲେ ଦେଖିବା ଟିକେ ତାର ମନ ଟିକେ କେମିତି ଅଛି ଆଜି। ଆରେ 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 ଆରେ, ଖୁସି ନା? ନେ ଧର ଏଇଟା ଧର, କାଗଜ ଧର। କମ୍ ରେଟ୍ରେ ହେଇଗଲା ମାତ୍ର। ହଁ, ସେମିତି ଦିଆ କଣ ନାଇଁ 2000 ବୋଇଲା ଆଉ।
ସେ 3000 ଟଙ୍କା ପଡ଼ିଲା। ଖାଲି ଲାଇଟଟା ଏକ୍ସଟ୍ରା ପଇସା, ଖାଲି 16 ଟଙ୍କା 3000।
ହଉ, ଏବେ ସେଠି ଯିବା। ସକାଳେ ସେ ମୁନା ସବୁ ତ ସେଟିଂ ହେଇଗଲାଣି ମୁନାର, ଯାହାକି ଆଉ ଥରେ ଯିବା ଗାଇସ୍। ଆମ ଗାଁର ଦଣ୍ଡ ନାଚ ପାଇଁ କପଡ଼ା ବନେଇବାକୁ ପଡ଼େ ନା ଗାଇସ୍, ପଛ ଆଡ଼େ ଲେଖା ହବ ସେମିତି କେମିତି ସେ ଦୋକାନରେ କହିକି ଯିବା, ପିଇସାଙ୍ଗ ଯାଇଛନ୍ତି, ସେ ପିଇସାଙ୍ଗ ସହିତ ଭେଟ ହେଇକି ଯିବା, କଥା ହେଇକି। ବର୍ତ୍ତମାନ ଆମେ ଅଛୁ ଡ୍ରେସ୍ ଦୋକାନରେ, ଯାହାକି ଦେଖାଉଥିବା ପୋଷ୍ଟର ଦେଖିପାରୁଥିବା। ଏଠାରେ ଗାଇସ୍ ଦେଇଛୁ, ପିଇସା ସିଆଡ଼େ କଥା ହେଉଛନ୍ତି। ମାନେ ଆଜି ତ ସାର୍ଟ ମିଳିବନି, ଖାଲି ଦେଇ ଆମେ କଥାବାର୍ତ୍ତା ହେଇକି ଦେଇ ଦେଇ ପଳେଇଥିବୁ। ଆଉ କିଛି ଦିନ ପରେ ମିଳିବ। ଆଉ ଯେ ମିଳିବ ସବୁ ଦେଖେଇବି ଗାଇସ୍, କେମିତି ସାର୍ଟ କ'ଣ ମିଳିଲା, କେମିତିକା ସୁନ୍ଦର ସବୁ କ୍ୱାଲିଟି ଫ୍ୱାଲିଟି ସବୁ ସେଦିନ ଦେଖେଇବି। ଫାଇନାଲ୍ ଗାଇସ୍, ମୁଁ ପଳେଇ ଆସିଛି ଗାଁକୁ, ଯାହାକି ବର୍ତ୍ତମାନ ଗାଁ ନାହିଁ ଗାଇସ୍। ଗାଁରୁ ଇଆଡ଼େ ନଦୀକି ଆଇଛି ଗାଇସ୍। ନଦୀକି ଆସି ଗାଧୋଇବା ପାଇଁ। ସକାଳୁ ଗାଧୋଇ ନଥିଲି ନା, ସକାଳୁ ଗାଧୋଇ ନଥିଲି। ସେମିତି ସୋରଡ଼ା ପଳେଇଥିଲି, ସୋରଡ଼ାରୁ ଏ ଗୋଛା ପଳେଇଥିଲି, ଗୋଛାରୁ I Sorada ଯାଇଥିଲି, ସୋରଡ଼ାରୁ ଆଉ ଏବେ ଆଉଛି। ବର୍ତ୍ତମାନ ହେଇସାରିଲାଣି 12ଟା ପ୍ଲସ୍, ଘଣ୍ଟେ ପାଖାପାଖି ଯାଏ। ଘଣ୍ଟେ ହେଇଥିବ କ'ଣ ଦେଖିନେଲେ, ଘଣ୍ଟେ ଯାଇଥିବଣି ବୋଧେ। ତ ଗାଧୋଇବା, ଗାଧେଇ ଯାଇ ଖାଇବା। କ'ଣ ଖାଇକି ତ ଆଇଥିଲି ସେଇଠୁ, ଶୋଇବା ଯାଇକି ଆଉଥରେ। ଆଉ ଗାଧେଇ ଯାଇ ଶୋଇବା କଥା, କ'ଣ କରିବା ନାହିଁ। ଫାଇନାଲ୍ ଗାଇସ୍, ବର୍ତ୍ତମାନ ହେଇସାରିଲାଣି 4ଟା ପ୍ଲସ୍, ଯାହାକି ଦେଖିପାରୁଥିବେ ଗାଇସ୍, ସୂର୍ଯ୍ୟ ଆମର ବୁଡ଼ିବାକୁ ଗଲାଣି ଭିତରୁ। ଗାଁର ଲୁକ୍ ଚେକ୍ କର ଗାଇସ୍, ସିଆଡ଼େ କେଉଁ ବାବୁ କ'ଣ କରୁଛି ତାଙ୍କେ I look check କର ଗାଇସ୍, ୱାଓ, ସୁନ୍ଦର ତ ଲାଗୁଛି। ଲୋକ କେହି ନାହାନ୍ତି ଗାଁରେ, ମଜା। ଗାଁର ଲୋକ କୁଆଡ଼େ ଯାଇଛନ୍ତି ଏରପାର ଲାଗୁଛି। ସିଆଡ଼େ କେତେ ଜଣ ଅଛନ୍ତି ତଳ ଆଡ଼େ, ତାପରେ ଇଆଡ଼େ କେହି ନାହାନ୍ତି ଆଉ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।